ବିବାହ ପାଇଁ ବରଯାତ୍ରୀ ନେଇ ବାହାରି ଆସିଛି ବର। ହେଲେ ଭାରତ ବନ୍ଦ ଯୋଗୁଁ ରାସ୍ତାରେ ଫସିଗଲା ବର। ବରଯାତ୍ରୀର ଗାଡ଼ିକୁ ଅଟକାଇଲେ ବିକ୍ଷୋଭକାରୀ। ଫଳରେ ଚିନ୍ତାରେ ଏବେ ବର। ବନ୍ଦ ବେଳେ ଫସିଗଲା ବର। ଜୟଦେବ ବିହାର ଛକରେ ପ୍ରବଳ ହଙ୍ଗାମା ଦେଖିବାକୁ ମିଳିଛି। ବାଲେଶ୍ୱର ସୋରରୁ ଖୋର୍ଦ୍ଧାକୁ ବିବାହ କରିବାକୁ ଆସିଥିଲେ ଅବଦୁଲ ଫାଇମ ଖାନ। ହେଲେ ଜୟଦେବ ବିହାର ଛକରେ ବିକ୍ଷୋଭକାରୀ ତାଙ୍କୁ ଅଟକାଇ ଦେଇଥିଲେ। ବେଶ୍ ସମୟ ଯାଏଁ ଘଟଣାସ୍ଥଳରେ ଉତ୍ତେଜନାମୂଳକ ସ୍ଥିତି ଉପୁଜିଥିଲା। ରାଜଧାନୀ ଭୁବନେଶ୍ୱର, କଟକ, ବାଲେଶ୍ୱର, ରାଉରକେଲା, ବ୍ରହ୍ମପୁର, ସମ୍ବଲପୁର ସମେତ ସାରା ରାଜ୍ୟରେ ବନ୍ଦ ପାଳନ କରାଯାଉଛି। ଆଜି ସକାଳୁ କିଛି ଘଣ୍ଟା ଧରି ଭୁବନେଶ୍ୱର ଜୟଦେବ ବିହାରରେ ପ୍ରବଳ ହଙ୍ଗାମା ଦେଖିବାକୁ ମିଳିଥିଲା। ବିକ୍ଷୋଭକାରୀମାନେ ରାସ୍ତା ଅବରୋଧ କରି ଲୋକଙ୍କୁ ଅଟକାଇ ଯିବାକୁ ଦେଉନଥିଲେ। ଏନ୍ଏଚ୍ 16କୁ ବନ୍ଦ କରି ବିକ୍ଷୋଭ କରିଛନ୍ତି। ବନ୍ଦ ଯୋଗୁଁ କିଛି କିଛି ସ୍ଥାନରେ ଗାଡ଼ି ଚଳାଚଳ ପ୍ରଭାବିତ ହୋଇଛି। ସେପଟେ ଖୋର୍ଦ୍ଧାକୁ ବିବାହ କରିବାକୁ ବର ଯାଉଥିବା ବେଳେ ବନ୍ଦ ପାଇଁ ଫସି ରହିଛି। ତେବେ ଏନେଇ ତାକୁ ପଚରାଯିବା ବେଳେ କହୁଥିଲା, ସେ ଏନେଇ କୌଣସି କଥା ଜାଣିପାରିଲା ନାହିଁ, ଯାହାଫଳରେ ସେ ଲୋକଙ୍କୁ ନେଇ ବରଯାତ୍ରୀ ବାହାରି ଆସିଛି। ଖୋର୍ଦ୍ଧାରେ ବିବାହ ଥିବା ବେଳେ ତାଙ୍କୁ ଯିବା ପାଇଁ ନିବେଦନ କରିଛନ୍ତି।
हम लोग को पता है, किंतु हम लोग का डेट 12 तारीख फिक्स हो गया अभी 6 2 महीना के पहले से। दो और सर उधर उधर सबको परेशान में हम लोग उधर और नहीं डाल सकते, इसलिए हम लोग और क्या कर सकते हैं?
तो आपका जो गाड़ी, बारात गाड़ी सब?
हाँ, वो पीछे है, अटक के है। ठीक है, तो छोड़ दो। हाँ, उनको छोड़ दीजिए प्लीज।
तो आज मैरिज होगा या ना नहीं हो पाएगा?
आज होगा, जैसा भी करके इंशाल्लाह। आप लोग चाहेंगे तो हो पाएगा, और क्या करेंगे।
चाहोगे तो हो जाएगा।
मेरा नाम अब्दुल फहीम खान है, अब्दुल फहीम खान।
ତେବେ 2 ମାସ ପୂର୍ବରୁ ତାରିଖ ଫିକ୍ସ ହୋଇଥିଲା। ହଠାତ୍ ଏମିତି ଭାରତ ବନ୍ଦ ହେବା ଫଳରେ ସେ ଫସିଯାଇଛି। ଏନେଇ ତାଙ୍କୁ କୌଣସି ଖବର ନଥିଲା। 2 ମାସ ପୂର୍ବରୁ ତାରିଖ ଫିକ୍ସ ହୋଇଯାଇଥିବା ବେଳେ ସବୁ ପ୍ରସ୍ତୁତି ସରିଛି। ସେପଟେ ଖୋର୍ଦ୍ଧାରେ କନ୍ୟା ଅପେକ୍ଷା କରିଥିବା ବେଳେ ଏପଟେ ଫସି ଯାଇଛନ୍ତି ଅବଦୁଲ ଫାଇମ ଖାନ।
आप अगर छोड़ देंगे तो हम जाके शादी कर सकते हैं।
नहीं, आज तो स्ट्राइक है ना, आपको पता?
स्ट्राइक 12 तारीख स्ट्राइक है, हमको 2 महीना पहले तो पता नहीं था ना। स्ट्राइक तो सडन हुआ और जब सडन हुआ, हम क्या कर सकते हैं?
ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କଣ ବନେଇଛୁ?
ଏରା ମୁଁ, ଏରା ବାପା, ଏରା ବୋଉ, ଏରା ଜେଜେ ବାପା, ଏରା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏରା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।